ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆମେ ଯାଇଥିଲୁ ଗଙ୍ଗା, ପ୍ରୟାଗରାଜ କୁମ୍ଭମେଳା। କୁମ୍ଭମେଳାର କଥା, କୁମ୍ଭମେଳାରେ ମୁଁ ଆଉ ମୋର ବନ୍ଧୁ ଶରଣାରବିନ୍ଦ ଯାଇଥିଲେ, ବାକି ଆମର କ୍ୟାମେରା ଟିମ୍ ବି ଯାଇଥିଲେ। ଆମର କିଛି ସୁଟିଂ କରିବାର ସେଠି ଥିଲା। କିଛି ଦିନ ଆମେ ଗଙ୍ଗା କୂଳରେ ବିତେଇଲୁ, ବେଶ ଆରାମ। ଜଗନ୍ନାଥଙ୍କ ଅନୁଭୂତି ବି ଚମତ୍କାର ଥିଲା। ଖୋଜି ବୁଲିଲୁ ଜଗନ୍ନାଥ କେଉଁଠି କେଉଁଠି କେଉଁଠି। ପ୍ରୟାଗରେ ବିଶାଳ ବିସ୍ତୀର୍ଣ୍ଣ ପଡ଼ିଆ ଭିତରେ ଆମକୁ ଦେଖାଦେଲେ ଜଗନ୍ନାଥ। ଖୋଜିଲୁ ଅବଢ଼ା ଭାତ କେଉଁଠି, ସେଇ ଜଗନ୍ନାଥଙ୍କ ପାଖରେ ହିଁ ଆମେ ଅବଢ଼ା ଭାତ ଖାଇଥିଲୁ। ଇଏ ଗୋଟେ ଅନୁଭୂତି। ଫେରିଲା ବେଳକୁ ଯେଉଁ କଥାରେ କହନ୍ତି, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ସତ କଥା। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ହେଇଥାଇପାରେ ସେ ଫଳ ଖରାପ, ହେଇଥାଇପାରେ ସେ ଫଳ ଭଲ। କଥା କ'ଣ ଯେ ଆମେ ଯେତେବେଳେ ଫେରିଲୁ, ଟିକେ ଭୁଲ ହେଇଗଲା, ବଗି ଏପଟ ସେପଟ ହେଇଗଲା। ମୋ କ୍ୟାମେରା ଟିମ୍ ବାକି ମୋ ବନ୍ଧୁ ସମସ୍ତେ ରହିଲେ ଗୋଟିଏ ପଟରେ, ମୁଁ ରହିଲି ଗୋଟିଏ ପଟରେ। ସେଥର ସେଇ ଷ୍ଟେସନରେ ବେଶୀ ସମୟ ରହିନଥିଲା ଟ୍ରେନ୍। ଏତେ ପରିମାଣରେ ଲୋକ ଗଙ୍ଗାରୁ ଫେରୁଥିଲେ ଯେ ସେଠି ଆଉ ବଗିରେ ପଶିବା ପାଇଁ ବହୁତ କଷ୍ଟକର ପାଠ ହେଇଥିଲା। କିନ୍ତୁ ଆମେ କଥା ହେଇଥିଲୁ, ଆମର ଯିଏ ଡିରେକ୍ଟର କଥା ହେଇଥିଲେ, ଯିଏ ଯେଉଁ ପାଉଛ, ଯିଏ ଯେଉଁ ବଗି ପାଉଛ ସେ ବଗିରେ ଚଢ଼ିଯାଅ। ଏଇଆ ହେଲା ମୁଁ ଶୁଣିଥିଲି। ମୁଁ ଗୋଟିଏ ବଗିରେ ଚଢ଼ିଗଲି। ବଗିରେ ଚଢ଼ି ଦେଖିଲା ବେଳକୁ ଆଉ ମୋର ସାଙ୍ଗସାଥି କେହି ନାହାନ୍ତି, କିଏ କୁଆଡ଼େ ଗଲେ ଠିକ୍ ଠିକଣା ନାହିଁ। ଫୋନ୍ ବି ଲଗେଇଲେ ଫୋନ୍ ବି କେହି ଉଠେଇବାର ନାହିଁ। ସେ ବଗି ଭିତରକୁ ମୁଁ ଏମିତି ପଶିଲି ଯେ ଗୋଟେ ସୋରିଷ ପକାଇବାକୁ ବି ଆଉ ଜାଗା ନଥାଏ। ଶେଷରେ ଆମର କ୍ୟାମେରାମ୍ୟାନ୍ ଥିଲେ ତପୁ, ତପୁ ହିଁ ଫୋନ୍ ଧରିଲା। ମୁଁ କହିଲି, ତପୁ କେଉଁଠି ଅଛୁ? ନା, ମୁଁ ଅଛି ବୋଧେ 7 ନମ୍ବର ବଗିରେ। ସେ ଥାଆନ୍ତି, ମୁଁ ଥାଏ 9 ନମ୍ବର ବଗିରେ। ମୋତେ 9 ନମ୍ବର ବଗିରୁ 7 ନମ୍ବର ବଗିକି ଯିବାକୁ ପଡ଼ିବ। ଯିବା ଭିତରେ ବହୁତ 3ଟି 4ଟି ବଗି ବହୁତ ପଥ ଅତିକ୍ରମ କଲି। ସେଠାକାର ସିଷ୍ଟମ୍ ଥିଲା କ'ଣ ନା, ଯେଉଁମାନେ ଟ୍ରେନ୍ରେ ଆଗରୁ ସବୁ ବସିଥିଲେ ସମସ୍ତେ ଶୋଇଯାଇଛନ୍ତି, ଗୋଟେ ପାଦ ପକାଇବାକୁ ଜାଗା ନଥାଏ। ଭାବିଲି ଆଗ ଯେଉଁ ଷ୍ଟେସନ୍ ଆସିବ ସେ ଷ୍ଟେସନରେ ଓହ୍ଲେଇବି, ଦୌଡ଼ି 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 ଯାଇ 7 ନମ୍ବର ବଗି ଖୋଜି ତା ଭିତରେ ପଶିବି। ସେଇଆ ହେଲା, ଗୋଟେ ଜାଗାରେ ଆଗ ଷ୍ଟେସନରେ ଟ୍ରେନ୍ ରହିଲା। ସେସବୁ ଷ୍ଟେସନରେ ଏତେ ସମୟ ରୁହେ ନାହିଁ ଟ୍ରେନ୍। ଓହ୍ଲେଇ ପଡ଼ିବା ଭିତରେ କିଛି ବାଟ ଯାଇଛି, ଟ୍ରେନ୍ ଛାଡ଼ିଦେଲା। ଦୌଡ଼ିଲି ଦୌଡ଼ିଲି, ଏପଟ ସେପଟ ଆଗ ପଛ ହିଁ ଦୌଡ଼ି ଦୌଡ଼ି ଶେଷରେ ଗୋଟିଏ ଯେଉଁ 7 ନମ୍ବର ବଗିରେ ମୋତେ କୁହାଯାଇଥିଲା, ସେଇ ବଗିକି ଯିବା ଭିତରେ ସବୁ ଡୋର୍ ବନ୍ଦ ଅଛି, ଝରକା ବି ବନ୍ଦ ଅଛି। ବାଡ଼େଇଲି ଢୋ ଢୋ, ବାଡ଼େଇଲି ବାଡ଼େଇଲି, କେହି ଶୁଣିବାର ନାହିଁ। ଜଣେ ପିଲା ଅନେଇଥାଏ ମୋତେ। ମୁଁ ଯେତେ ଥର ତାକୁ କହିଲି ଖୋଲ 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 ଖୋଲ, ମୋତେ ସେ ଖୋଲିବାର ନାହିଁ। ଟ୍ରେନ୍ର ଗତି ସେ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଝରକା ଟିକେ ଖୋଲା ଥାଏ। ମୁଁ କେବଳ ଖାଲି ଏତିକି କହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 3 ଥର 4 ଥର ବଡ଼ ପାଟିରେ ଡାକିଦେଲି। ସେଇ ପିଲାଟିକୁ ମୁଁ ଅନେଇଛି, ସେଇ ପିଲାଟି ଆସି ଡୋର୍ ଖୋଲିଦେଲା। ମୁଁ ଆଗ ଭିତରକୁ ପଶିଗଲି। ସେତେବେଳକୁ ଆଉ ଅବସ୍ଥାରେ ନଥିଲି। ବସି ଭିତରେ ବସିଲି। ମୁଁ ସେ ପିଲାଟିକୁ ଅନେଇଲି। ସେ ପିଲାଟିକୁ ଦେଖିବା ଭିତରେ ସେ ପିଲାଟିକୁ ମୁଁ ଆଉ ଦେଖିନି। ସେ ପିଲାଟି ମୋର ମନେ ଅଛି, ହିନ୍ଦୀ କି ତେଲୁଗୁରେ ଗୋଟିଏ ପଦ କହିଥିଲା କ'ଣ। ତାପରେ ମୁଁ ସେ ପିଲାକୁ ଆଉ ଦେଖିନି, ବାକି ବସିଲି। ତାପରେ ସେଇଠି ଡାକିଲି, ହେ ପ୍ରଭୁ ଜଗନ୍ନାଥ, ପାଖେ ପାଖେ ଅଛ, ଯେଉଁଠି ବି ଖୋଜିଲେ ତୁମେ ଦେଖା ଦେଉଛ। ଇଏ ହେଉଛି ସବୁଠାରୁ ମୋର ଅହୋର ଭାଗ୍ୟ। ସେଦିନର ଦିନ ଏମିତି ଥିଲା ଯେ କେହି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତେଣୁ ଆମେ ଯେତେବେଳେ ଡାକିବା ଜଗନ୍ନାଥ, କୋଟି ଓଡ଼ିଆର ଦିଅ, କୋଟି ଓଡ଼ିଆର ଦେବତା। ତେଣୁ ଆମେ ପାଦେ ପାଦେ ଜଗନ୍ନାଥ ଅଛନ୍ତି। ଆମେ ଯେଉଁଠି ଡାକିବା, ଯେଉଁଠି ଅନୁଭବ କରିବା, ଜଗନ୍ନାଥ ଆମ ପାଖରେ ଥାଆନ୍ତି। ତେଣୁ ମୁଁ ସେଦିନ ସିନା ଡରି ଯାଉଥାଏ, କିନ୍ତୁ ମୋର ଚିନ୍ତା ନଥାଏ। ମୁଁ ଜାଣିଛି ଜଗନ୍ନାଥ ଅଛନ୍ତି।
କେତେବେଳେ ନା କେତେବେଳେ ମୋତେ ଜଗନ୍ନାଥ ସାହାଯ୍ୟ କରିବେ। ତଥାପି ଏଇ ଅନୁଭୂତିରୁ ଜଗନ୍ନାଥଙ୍କ ପାଇଁ ପଦେ ମୁଁ ଗାଇ ଶୁଣାଉଛି ଆପଣମାନଙ୍କୁ। ମୋର ଚିନ୍ତା ନାହିଁ ହେ ଚିନ୍ତାମଣି, ମୋର ଚିନ୍ତା ନାହିଁ ହେ ଚିନ୍ତାମଣି, ତୁମେ ଥିଲେ ମୋର କାହାକୁ ବା ଡର, ତୁମେ ଥିଲେ ମୋର କାହାକୁ ବା ଡର, ଏନ୍ତୁଡ଼ି ଶାଳରୁ ମଶାଣି ମଶାଣି ମଶାଣି, ଚିନ୍ତା ନାହିଁ ଚିନ୍ତାମଣି ମୋର, ଚିନ୍ତା ନାହିଁ ଚିନ୍ତାମଣି।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ।
ଏଇ 2019ର ସମୟ, ଫନିର ସମୟ, ହଠାତ୍ ମୋତେ ଜଣେ ଭାଇ ପୁରୀରୁ ଫୋନ୍ କଲେ। ବୋଲି ଜାଣିନି କିଏ ଫୋନ୍ କଲେ, ମୁଁ ଅନନୋନ୍ ନମ୍ବର ଜଣେ ଦେଖିଲି, ଫୋନ୍ ଉଠେଇଲି। ଆରେ ଆପଣ ବିଭୁ ପ୍ରସାଦ ନନ୍ଦ କହୁଛନ୍ତି ତ, ସୋନୁ ବାବୁ? ମୁଁ କହିଲି ହଁ କହୁଛି। ନା, ଆମର ଜଗନ୍ନାଥଙ୍କ ପାଖରେ ପୁରୀ ତ ଦେଖୁଛନ୍ତି ଆପଣ, ଜାଣିଥିବେ ପୁରୀର ଅବସ୍ଥା ଏଭଳି ଫନି ଫରେ ଆମେ ଯାହା ମାନେ ଅନୁମାନ କରିନଥିଲୁ ଭୟାବହ ହେଲା। ପୁରୀ, କଟକ, ଭୁବନେଶ୍ୱର ସବୁଗୁଡ଼ା ବହୁତ ଗୁଡ଼ିଏ ରାଜ୍ୟ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିଲା। ସେଥିମଧ୍ୟରୁ ପୁରୀର ଅଧିକା କ୍ଷୟ ହୋଇଥିଲା। ତ ଜଗନ୍ନାଥଙ୍କ ପାଖରେ ତୁଳସୀ ନାହିଁ, ଆପଣ ଟିକେ ତୁଳସୀ ନେଇକି ଆସିପାରିବେ? ମୁଁ ହଠାତ୍ ଅଫିସରେ ଅଛି, ମୁଁ କହିଲି କ'ଣ କରିବି, ତୁଳସୀ କେମିତି ନେଇକି ଯିବି, କେତେ କେଉଁଠି ତୁଳସୀ ପାଇବି ଯେ ନେଇକି ଯିବି? ଆଉ ମୋର ଟିକେ ଏମିତି ମାନେ ଯେ ମୁଁ ଅଳ୍ପ ତୁଳସୀ ଦେଖିଲେ ମୋର ସେଇଟା ଆଖିକି ପାଏ ନାହିଁ। ତ ମୁଁ କ'ଣ କରିବି? ମୁଁ କହିଲି ଯାହା ହଉ ପଛେ ମୁଁ କେଉଁଠି ଖୋଜିବି। ଭୁବନେଶ୍ୱର ବହୁତ ଜାଗାରେ ଖୋଜିଲି, ବହୁତ ଫୁଲ ଦୋକାନ ଦେଖିଲି, ଇଏ କଲି, ସମସ୍ତେ କହିଲେ ଆମେ ଗୋଟିଏ ଦୁଇଟି ପୁଡ଼ା ଦେଇପାରିବୁ, ନହେଲେ ଆଉ ଅଧିକା ଦେଇପାରିବୁ ନାହିଁ। ମୋର ମନକୁ ପାଇଲା ନାହିଁ। ପୁଣି ଗୋଟେ ଲୋକଟେ ଆସିକିରି ବହୁତ ଖୋଜିଲା ପରେ ସନ୍ଧ୍ୟା ହୋଇଯାଇଥାଏ, ମୋର ମନେ ଅଛି, ସେ ହଠାତ୍ ଲୋକଟେ ଆସି କହିଲା, ଆରେ ତୁ ଏଠି ଭୁବନେଶ୍ୱରରେ କ'ଣ ଖୋଜୁଛୁ, କଟକରେ ଯାହା ଖୋଜିବୁ ଯା, କଟକରେ ବୃନ୍ଦାବନ ହଲ୍, ବୃନ୍ଦାବନ ହଲ୍ ପାଖରେ ଗୋଟେ ଦୋକାନ ଅଛି, ଯା ସେଠି ପଚାରିବୁ। ମୁଁ ପୁଣି କଟକ ତ ଫେରିବି, ସନ୍ଧ୍ୟାବେଳେ ଫେରିଲି ଅଫିସ୍ ସାରିକି ବୃନ୍ଦାବନ ହଲ୍ ପାଖକୁ ଗଲି। ତ ବୃନ୍ଦାବନ ହଲ୍ ପାଖରେ ମୁଁ ଦେଖିଲି ବୃନ୍ଦାବନ ହଲ୍ ସାଇଡ଼୍ରେ ଗୋଟେ ଫୁଲ ଦୋକାନ ଅଛି, ସେପଟେ ଗୋଟେ ଫୁଲ ଦୋକାନ, ଏପଟେ ଫୁଲ ଦୋକାନ। ପଚାରିଲା ଲୋକ, ନାଇଁ ନାଇଁ ଭାଇ, ଆପଣ ଦେଖୁଛନ୍ତି ତୁଳସୀ କେଉଁଠି ଏତେ ବସ୍ତାଏ ମିଳିବ, ଆପଣ ଯେଉଁ ବସ୍ତାଏ ଖୋଜୁଛନ୍ତି ବସ୍ତାଏ କେମିତି ମିଳିବ? ତ ମୁଁ ନିରାଶ ହୋଇ ଫେରିଲା ବେଳକୁ ସେ ଭାଇଟି ପୁଣି ଆଉ ଥରେ ପଛରୁ ଡାକିଲେ, କହିଲେ ହଉ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ମୋତେ କିଛି ବୋଧେ ଆଡ଼ଭାନ୍ସ କିଛି ଦିଅନ୍ତୁ, ମୁଁ ଯୋଗାଡ଼ କରି ଆପଣଙ୍କୁ କାଲି ସକାଳେ ଫୋନ୍ କରିବି। ଠିକ୍ ଅଛି, ସକାଳ ହେଲା ତାପରଦିନ ମୁଁ ଚିନ୍ତା କରି କରି ରାତିରେ ଶୋଇଥାଏ। ମୁଁ କହିଲି ଥା ଜଗନ୍ନାଥଙ୍କ ଇଚ୍ଛା, ତାଙ୍କର ଯଦି ପାଇବାର ଥିବ ସେ ପାଇବେ, ଆଉ ମୁଁ ଆଉ କ'ଣ, ମୁଁ ତ ନିଜ ଚେଷ୍ଟା ଚଲେଇଛି। ସକାଳ ହେଲା, ସେ ଲୋକଟି ମୋତେ 9ଟା ବେଳକୁ ଠିକ୍ ଫୋନ୍ କଲେ, ନାଇଁ ଆପଣଙ୍କର ତୁଳସୀ ଆସନ୍ତାକାଲି ଆସିବ, ଆସନ୍ତାକାଲି ଆସିବ, ଆପଣ ଆସିକି 10ଟା ବେଳକୁ ନେଇଯିବେ। ମୁଁ ତା ପରଦିନ ସକାଳୁ 10ଟାରୁ ଟିକେ ଯେଉଁ ବର୍ଷା ଟିକେ ପୁଣି ହେଉଥାଏ, ଫନି ପରର ଘଟଣା 6-7 ଦିନ ଅତିକ୍ରମ କରିଯାଇଛି, ପୁଣି ଟିକେ ବର୍ଷା ହେଉଥାଏ। ମୁଁ ସକାଳୁ ଉଠି ପୁଣି ଗଲି, ସେଠାରେ ଦେଖିଲି ସିଏ ତୁଳସୀ ବହୁତ ଗୁଡ଼ିଏ ତୁଳସୀ ଆଣିକି ରଖିଛନ୍ତି, ତୁଳସୀ ସାଙ୍ଗରେ ତୁଳସୀ ଆଣିକି ରଖିଛନ୍ତି। ମୁଁ କହିଲି ଆପଣ ସେଟାକୁ, ମୁଁ କହିଥିଲି ତାଙ୍କୁ, ମୋର ଟିକେ ଯିବାରେ ଲେଟ୍ ହେଲା, ତ ମୁଁ କହିଥିଲି ଆପଣ ତାକୁ ପୁରେଇ ନଥିବେ ଅଖାରେ, ମୁଁ ଗଲେ ତାକୁ ପୁରେଇବା। ଆଉ ଟୋଟାଲ୍ ଯେତିକି ସିଏ, ମୁଁ ଯାଇକି ତାଙ୍କ ସହିତ ମିଶିକିରି ଅଖାରେ ପୁରେଇଲି। ଠାକୁରଙ୍କର ଏମିତି କୃପା, ମାନେ ଜଗନ୍ନାଥଙ୍କର ପିନ୍ଧିବାର ଇଚ୍ଛା ଅଛି ବୋଲି, ବଣମଲ୍ଲି ଜଗନ୍ନାଥଙ୍କର ବହୁତ ପ୍ରିୟ, ବଣମଲ୍ଲି ସେ ଜରିରେ ଏତିକି ପୁରେଇକି କେଉଁଠୁ ଆଣିଛନ୍ତି ସେଇ ଠାକୁର ହିଁ ଜାଣିଛନ୍ତି। ମୋ ହାତରେ ଯିବାର ଯୋଗ ଅଛି। ଆଉ ସେ ବଣମଲ୍ଲି ଆଉ ଅଖା ବସ୍ତାଏ ମୋର ତୁଳସୀ ନେଇକରି ମୁଁ ବାହାରିଲି, ଗୋଟେ ଗାଡ଼ି କରିଥିଲି କଟକରୁ ପୁରୀ ନେଇକି ବାହାରିଲି। ପୁରୀ ବାହାରିବା ପୂର୍ବରୁ ମୁଁ ବଦ୍ରି ଭାଇନା ମୋର ଅଛନ୍ତି, ବଦ୍ରି ମିଶ୍ର ଜଣେ ଲେଖକ, ବରିଷ୍ଠ ଲେଖକ, ତାଙ୍କୁ ମୁଁ ଫୋନ୍ କରିଥିଲି ଯେ ମୁଁ ଏମିତି ପୁରୀ ଯାଉଛି। ଯେ ବହୁତ କଷ୍ଟରେ ଫୋନ୍ ଲାଗିଲାନି, ବହୁତ କଷ୍ଟରେ ଗୋଟେ ଜାଗାରେ ଥିଲେ ଲାଗିଲା। ମୁଁ ପୁରୀ ଆଉ 10 କିଲୋମିଟର ଅଛି, ତାଙ୍କ ଫୋନ୍ ଆଉ ଲାଗିଲା ନାହିଁ। ମୁଁ କହିଥିଲି ତାଙ୍କୁ, କିନ୍ତୁ ମୁଁ 4ଟା ବେଳେ ପହଞ୍ଚିବି ମନ୍ଦିର ପାଖରେ, ମୁଁ ଯେତେବେଳେ ବାହାରୁଛି ମୋ 4ଟା ହେଇଯିବ ପହଞ୍ଚିଲା ବେଳକୁ। ମୁଁ ଯାଇ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲି, ମୋତେ ତା ଭିତରୁ ପୋଲିସ ଅଖା ନେଇ ଛାଡ଼ିଲେ ନାହିଁ। ତ ମୁଁ ମନ୍ଦିର ବାହାରେ ସେମିତି ଧରିକି ଠିଆ ହେଇଛି, ବୋଲେ କାଳେ କିଏ ଆସିବେ, କିଏ କ'ଣ କରିବେ। ଆଉ ଜଣେ ଭାଇନା ଅଛନ୍ତି, ତାଙ୍କୁ ବି ଫୋନ୍ ଲଗେଇଲେ, ତାଙ୍କ ନମ୍ବର ଲାଗୁନି। ବହୁତ ସମୟ ପ୍ରାୟ ଘଣ୍ଟାଏ ବିତିଲା ପରେ ମୋର ପଛପଟେ ଜଣେ ଆସି ହାତ ପଛପଟେ ଆଣି ରଖିଲେ। ମୁଁ ପଛକୁ ଗଲାବେଳକୁ ବଦ୍ରି ଭାଇନା ଆସି ଠିଆ ହେଇଛନ୍ତି। କହିଲି ଭାଇନା ଆଉ ମୋର ଦେଢ଼ ଘଣ୍ଟା ପ୍ରାୟ ହେଇଗଲାଣି, ମୁଁ କହିଲି ଆଉ ବୋଧେ ହେଇପାରିବନି, ଆଉ ଛାଡ଼ୁନାହାନ୍ତି, ପୋଲିସ କହୁଛନ୍ତି ଦିଅ ମୁଁ ଆମେ ରଖିଦେବୁ ଏଠି ନେଇକି, କିନ୍ତୁ ମୋର ଟିକେ ବିଶ୍ୱାସ ହେଉନି, ମୁଁ ଏତେ ବାଟରୁ ନେଇକି ଆସିଛି। ତାଙ୍କର ଭାଇନାଙ୍କର ବି ମୋ ପ୍ରତି ଏତେ ସ୍ନେହ ଅଛି, ସେଥିପାଇଁ ସିଏ ଆସିକି ମୋତେ, ସିଏ ବି ଫୋନ୍ ଲାଗୁନି। ସେ କହିଲେ ଆପଣ ତୁମର ଫୋନ୍ ଲାଗୁନି, ମୁଁ କହିଲି ମୁଁ ଆପଣଙ୍କୁ ଲଗୁଛି, ଆପଣଙ୍କ ଫୋନ୍ ଲାଗୁନି। ବହୁତ କଷ୍ଟରେ ଭିତରକୁ ନେଇକରି, ବହୁତ କଷ୍ଟରେ କୁହାଗଲା, ତାଙ୍କର ଚିହ୍ନା ଥିବାରୁ ଭିତରକୁ ନେଇକରି ଗଲେ। ମୁଁ ଗଲାବେଳକୁ ଆପଣ ଆମର ଯେଉଁ ଅମୁହା ଦେଉଳ ଯେଉଁଠି ଅଛି ତା ପଛରୁ ଗୋଟେ ଜାଗାର ଗୋଟେ ଅଛି, ଦେଖିଥିବେ ଘର ଗୋଟେ ଅଛି, ଯେଉଁଠିକି ବହୁତ ମାନେ ବହୁତ ଏଜ୍ର ଲୋକମାନେ ବସିକିରି ଗୁନ୍ଥୁଛନ୍ତି। ମୁଁ ଯାଇକି ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ମୋ ହାତରୁ ନେଲେ ତୁଳସୀ, ସେ ଲୋକ ଆସି ନେଇଗଲେ, ତୁଳସୀ ଆଣିଛୁ, ତୁଳସୀ ଆଣିଛୁ, ଭାରି ବେଗ୍ର ସହିତ ତୁଳସୀ ସାଙ୍ଗେ ସାଙ୍ଗେ ଗଦା ହେଇକିରି ସାଙ୍ଗେ ସାଙ୍ଗେ ଗୁନ୍ଥା ଚାଲିଲା। ମୁଁ ଥିବା ଭିତରେ 3 ଘଣ୍ଟା ରହିବା ଭିତରେ ଗୁନ୍ଥା ହେଲା ସାଙ୍ଗେ ସାଙ୍ଗେ। ମୋ ବଣମଲ୍ଲି ଦେଖି ଏତେ ଖୁସି ହେଲେ, ସେ କହିଲେ ଆକ୍ଚୁଆଲି ତୁଳସୀ ଆଉ କାଲିଠୁ ନଥିଲା, ମାନେ ବହୁତ ମାନେ ଅସୁବିଧା ଭିତରେ ଆମେ ଥିଲା, କେମିତି ଆମେ ଜଗନ୍ନାଥଙ୍କୁ ଯେତିକି ତୁଳସୀ ଲାଗେ ସେତିକି ଆମ ପାଖରେ ଜମା ନାହିଁ। ଆଉ ଏମିତି ସାଙ୍ଗେ ସାଙ୍ଗେ ଗୁନ୍ଥା ହେଲା ଏବଂ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ପାଖକୁ ବଣମଲ୍ଲି ଏବଂ ତୁଳସୀ ପହଞ୍ଚି ପାରିଥିଲା। ସେ ତାଙ୍କରି ସେବାରେ ମୁଁ ଲାଗିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ଏବଂ ତାଙ୍କରି ଆଶୀର୍ବାଦରୁ ମୁଁ ଏତିକି ବାଟରେ ପହଞ୍ଚି ପାରିଛି, ସେ ଜଗନ୍ନାଥଙ୍କ ଆଶୀର୍ବାଦ।
ସେଦିନ ଥିଲା ଅଁଳା ନବମୀ। ସହଧର୍ମିଣୀ ସୁବର୍ଣ୍ଣବାଳା ଦିବଙ୍ଗତ ହୋଇଯାଇଛନ୍ତି। କହିଲେ ବୈଷ୍ଣବ ପରିବାରର ବୋହୂ ହେଇ ମୁଁ ଏଠିକି ତୁମ ହାତ ଧରି ଆସିଲି। ଜଗନ୍ନାଥଙ୍କୁ ବାରମ୍ବାର ତୁମେ ଯାଉଛ, ଦର୍ଶନ କରୁଛ, ତୁମ ସାଙ୍ଗରେ ଦର୍ଶନ କଲି, କିନ୍ତୁ ଅଁଳା ନବମୀରେ ପାଖରେ ଶ୍ରୀମତୀ ରାଧାରାଣୀଙ୍କର ପାଦ ଦର୍ଶନ ଅଁଳା ନବମୀରେ କରାଯାଏ, ଏଇଟା ମୁଁ ଜାଣିଛି, କିନ୍ତୁ କେବେ ବି ମୋର ସେ ସୌଭାଗ୍ୟ ହେଇନାହିଁ, କେବେ ତ ମୋତେ ନେଲ ନାହିଁ। ତୁମର ଅବଶ୍ୟ ସମୟ ନାହିଁ, ତୁମେ ବିଭିନ୍ନ ଆଡ଼େ ପ୍ରବଚନ ଚାଲିଯାଉଛ, କିନ୍ତୁ ଆଜି କାହିଁକି ମନ ବ୍ୟାକୁଳିତ ହେଉଛି। ଆଜି ଏ ଦିନ ଆର ବର୍ଷକୁ ମୁଁ ଥିବି କି ନାହିଁ କେଜାଣି। ମୁଁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଆଶ୍ଚର୍ଯ୍ୟ ହେବେ, ଠିକ୍ 2 ମିନିଟ୍ ପରେ ଟେଲିଫୋନ୍ ଆସିଲା, ଦେବ ମୋର ସାଙ୍ଗ ମାଧବ ସାହୁ, ପୁରୀ ବଡ଼ଦାଣ୍ଡରେ ଘର, ଆପ୍ଲାଏଡ୍ ଇକୋନୋମିକ୍ସରେ ସେ ଥିଲେ, ସରକାରୀ ଚାକିରିରୁ ଅବ୍ୟାହତି ନେଇକରି କହୁଛନ୍ତି, ଦେବ ମୁଁ ମାଧବ କହୁଛି ରେ। ମୁଁ କହିଲି କହ କ'ଣ ମାଧବ? ନା ରେ ଆଜି ଅଁଳା ନବମୀ ଜାଣିଛୁ? ମୁଁ କହିଲି ହଁ। ନା ଚାଲ ରାଧା ପାଦ ଦର୍ଶନ କରିବାକୁ ଯିବା। ସଙ୍ଗେ ସଙ୍ଗେ ମୁଁ ଆଶ୍ଚର୍ଯ୍ୟାନ୍ୱିତ ହେଲି ଯେ ସୁବର୍ଣ୍ଣକୁ କହିଲି, ମୁଁ କହିଲି ତୁମେ କ'ଣ ମାଧବକୁ ଟେଲିଫୋନ୍ କରିଥିଲ ନା କ'ଣ? ନା ମାଧବ କିଏ ମୁଁ ତ ଜାଣିନି। ମୁଁ କହିଲି ଆଚ୍ଛା, ଇଏ ବୋଧେ ବାଞ୍ଛା କଳ୍ପତରୁ ଶ୍ରୀ ଜଗନ୍ନାଥ ତାଙ୍କ କଣ୍ଠରେ ତମ ଭାବନାକୁ ପ୍ରକାଶ କରୁଛନ୍ତି ଯେ ତମେ ରାଧାଙ୍କର ପାଦ ଦର୍ଶନ କରିବାକୁ ଚାହୁଁଛ, ସେଇଥିପାଇଁ ମାଧବ ଜଗନ୍ନାଥ ରୂପରେ ଆଜି ତୁମକୁ କହୁଛି। ସଙ୍ଗେ ସଙ୍ଗେ ବାହାରି ପଡ଼ିଲୁ। ଆସି ରବିଟକି ଛକରେ ଗାଡ଼ି ଲାଗିଲା। ଯାଇ ଗଲାବେଳକୁ ମହାପ୍ରଭୁଙ୍କର ଯେଉଁ କି ଅପୂର୍ବ ଯେ 1 କିଲୋମିଟର ଲାଇନ୍ ଲମ୍ବା ଲାଗିଛି। ମୁଁ କହିଲି ଆଉ ରାଧାପାଦ ଦର୍ଶନ ହେବନି, ହେ ମହାପ୍ରଭୁ ଜଗନ୍ନାଥ ତମେ ହିଁ ଭରସା। ଶୁଣୁ ଶୁଣୁ ମାଧବ କହିଲା, ଆରେ ମୁଁ ଏଇଠି ପିଲାଦିନେ ଖେଳୁଥିଲି, ଆସ ଗଳି ବାଟରେ ନେବି। କହୁ କହୁ ଏମିତି ଗୋଟେ ବାଟରେ ନେଇ ପଡ଼ିଲା, ସମସ୍ତେ ଅଛନ୍ତି, ଆମକୁ ଗୋଟେ ଗଳି ବାଟରେ ନେଇକି ରାଧାଙ୍କ ପାଦ ଦର୍ଶନ କରେଇଦେଲା। ଠିକ୍ 2-3 ମାସ ଯାଇଛି, ଦିବଙ୍ଗତ ହେଇଯାଇଛନ୍ତି ମୋର ସହଧର୍ମିଣୀ, ସେ ବିଦାୟ ନେଲେ। ନବକଳେବର ଆସିଗଲା। ମୋର ମନ ଦୁଃଖ ନା, ଯେତେବେଳେ ସେ ଯିଏ ଥିଲେ ଚାଲିଗଲେଣି, ମୁଁ ଏକା ହେଇଗଲିଣି, କେବଳ ପ୍ରଭୁଙ୍କର ନାମ ସ୍ମରଣ କରି ଜୀବନଟାକୁ ବିତେଇ ଦେବି। ଅନନ୍ତ ବାସୁଦେବ ମନ୍ଦିରରୁ ଜୟଦେବ ସଂକୀର୍ତ୍ତନ ବାହାରିଲା ଅକ୍ଷୟ ତୃତୀୟାରେ। ମୋର ପରମ ପୂଜ୍ୟ ଅଜିତ ତ୍ରିପାଠୀ ଯିଏ ଚିଫ୍ ସେକ୍ରେଟାରୀ ଥିଲେ, ମୋ ଉପର ବ୍ୟାଚରେ ପଢ଼ୁଥିଲେ, ଆମେ ସାଙ୍ଗ ହେଇକରି ସେ ଜୟଦେବ ସଂକୀର୍ତ୍ତନରେ ଆମେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯାଉ ଏବଂ ଯାଉଥିଲୁ। ଯିବା ବାଟରେ ଶିଶୁ ଅନନ୍ତ ପାଖରେ ଆମେ ବସି କୀର୍ତ୍ତନ କରୁଛୁ। ସେତିକିବେଳେ ନବକଳେବରର ଦାରୁ ଅନ୍ୱେଷଣରେ ବାହାରିଥାନ୍ତି ଲୋକ। ସଙ୍ଗେ ସଙ୍ଗେ ଜଣେ ପିଲାଟି କହିଲା, ଆଜ୍ଞା ଆପଣ ଏଇଠୁ ପୁରୀ ଯିବେ ନା ମୁଁ ଦାରୁ ଦର୍ଶନ କରିବାକୁ ଯିବେ ଯାଉଛି, ଯିବେ କି? ମୁଁ କହିଲି କ'ଣ କହୁଛ ତମେ? ନା ହଁ। ଗଡ଼ କଣ୍ଟଣିଆ ପାଖରେ ଆସି ମୋତେ ପହଞ୍ଚେଇ ଦେଲା। ଗଲାବେଳକୁ ସୁଦର୍ଶନଙ୍କର ଦାରୁ ଶଗଡ଼ିରେ ବାହାରୁଛନ୍ତି, ଦର୍ଶନ କଲି। ହଠାତ୍ ଜଣେ ବ୍ରାହ୍ମଣ ପଣ୍ଡିତ ଆସି କହିଲେ, ରବି ମହାପାତ୍ର ତାଙ୍କ ନାଁ, ଆଜ୍ଞା ମୁଁ ଟିକେ ଯାଉଛି ଜଗନ୍ନାଥ ଦାସ ଦର୍ଶନ କରିବା ପାଇଁ, ଆପଣ ଯିବେ କି? ଆକାଶରୁ ଖସି ପଡ଼ିଲି, ବସି ପଡ଼ିଲି ତାଙ୍କ ଗାଡ଼ିରେ। କିନ୍ତୁ ସେତେବେଳକୁ ଗୋଟେ ଗଣ୍ଡଗୋଳ ହେଇଥାଏ କ'ଣ ନା, ପୋଲିସ ମାନେ ବହୁତ ସଜାଗ ହେଇଯାଇଥାନ୍ତି, କାରଣ ବହୁତ ଲୋକ ଗଣ୍ଡଗୋଳ କରୁଛନ୍ତି, କିଏ ଯାଇକିରି ଦାରୁ ପାଖରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ବି ସୃଷ୍ଟି କରୁଥାନ୍ତି, ସେମାନେ ବହୁତ ସଜାଗ ହେଇଥାନ୍ତି। ସେଦିନ ଆଉ ଜଗନ୍ନାଥ ଦାରୁ ପାଖକୁ କାହାକୁ ଛାଡ଼ୁନାହାନ୍ତି। ହଠାତ୍ ଜଣେ କାଳିଆ ବ୍ରାହ୍ମଣ, ଆରେ ଆପଣ ଆସିଛନ୍ତି? ମୁଁ କହିଲି ହଁ। ମୁଁ ତାଙ୍କୁ କିନ୍ତୁ ଚିହ୍ନି ନାହିଁ। କହିଲି ଆପଣ? ସାଙ୍ଗେ ସାଙ୍ଗେ ନେପାଳୀ ପୋଲିସକୁ କହିଲେ, ଏ ବାବୁଙ୍କୁ ଛାଡ଼ିଦିଅ। ମୁଁ ଗଳି ପଡ଼ିଲି, ଆଉ ବାଉଁଶ ଉଠାଇବାକୁ ପଡ଼ିଲାନି, ମୁଁ ଗଳିକି ଚାଲିଗଲି। ମୋ ପଛରେ ରବିବାବୁ ଆଉ ତାଙ୍କ ସହଧର୍ମିଣୀ ବି ଚାଲିଗଲେ। ଗଲାବେଳକୁ ସୁଭଦ୍ରା ବାଡ଼ଗ୍ରାହୀ ଦାୟିତାପତି ରାମଚନ୍ଦ୍ର ଦାସ ମହାପାତ୍ର, ହେ ପଣ୍ଡିତ ଆସିଗଲେ? ମୁଁ କହିଲି ହଁ ଆସିଲି। ମୁଣ୍ଡିଆ ମାରିଲି ଏବଂ ପାଖରେ ଥିଲା 500 ଟଙ୍କା ନୋଟଟା ମୁଁ ପ୍ରବଚନରେ ଦେଇଥିଲେ ଜଣେ ଦକ୍ଷିଣା, ମୁଁ ତ ତାକୁ ଗ୍ରହଣ କରେ ନାହିଁ। ମୁଁ କହିଲି ଏଇ ବ୍ରାହ୍ମଣକୁ ହିଁ ଦେଇଦିଏ। ତାଙ୍କ ହାତକୁ ଟଙ୍କା ବଢ଼େଇ ଦେଇକିରି ମୁଁ କହିଲି, ଆରେ ଆହୁରି ତ ପଇସା ଅଛି, ମୁଁ ଯେଉଁ ବ୍ରାହ୍ମଣ ଡାକିଲେ ତାଙ୍କୁ ଟିକେ ଦେଇଦେବା, ସେ ତାଙ୍କ କରୁଣାରୁ ତ ହେଲା। ରବିବାବୁଙ୍କୁ କହିଲି ଟିକେ ଖୋଜିଦିଅ। ବହୁତ କମ୍, 8-10 ଜଣ ଲୋକ ତା ଭିତରେ ଥିଲେ, ଖୋଜିଲେ ଆଉ ତାଙ୍କୁ ଦେଖିବାକୁ ପାଇଲୁ ନାହିଁ। ଜୟ ଜଗନ୍ନାଥ କହି ଉଠିଲି। ମୁଁ କହିଲି ଦେଖ ଖୋଜନ୍ତୁ, ଥିବେ ଥିବେ, ତାଙ୍କୁ ଟିକେ ନଦେଲେ ମନକୁ ଦୁଃଖ ହେଇଯିବ। କିନ୍ତୁ ତାଙ୍କୁ ପାଇଲୁ ନାହିଁ, କୁଆଡ଼େ ଅନ୍ତର୍ଧାନ ହେଇଯାଇଥିଲେ ସେ। ସେଇଦିନ ଜାଣିଲି ପ୍ରଭୁ ତମେ ହିଁ କ'ଣ ଆସିଥିଲ।
ପତର ଭିତରେ ପତରଟିଏ ଲୋ କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର ନାଟି ତାହାର ଦୟଣା। ହଁ, ପତର ଭିତରେ ପତରଟିଏ ଲୋ କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର ନାଟି ତାହାର ଦୟଣା। ସେଇ ଦୟଣା ପରି ମନ ପ୍ରେମରେ ଭରି ମହକିଲେ ତୋଳି ନେବେ କାଳିଆ ସୁନା। ପତର ଭିତରେ ପତରଟିଏ ଲୋ କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର ନାଟି ତାହାର ଦୟଣା, ନାଟି ତାହାର ଦୟଣା।
ପିଲାଦିନୁ ଯେତେବେଳେ ମୋର ମା ମରିଯାଇଥିଲେ ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ, ତାପରେ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳକୁ ବାବାଙ୍କର ଡେଥ୍ ହେଲା। ଆମ ଘର ପୁରୀ, ତ ଆମକୁ ପୁରୀକି ଫେରିକି ଆସିବାକୁ ପଡ଼ିଲା ପୁରୀ ଘରକୁ, କାରଣ ଆଉ ବାବାଙ୍କ ସାଙ୍ଗରେ ଆମେ ପିଲାଦିନୁ ରହୁଥିଲୁ। ପୁରୀ ଘରେ ଆମର ପତିତ ପାବନ ହେଲେ ଇଷ୍ଟ ଦେବତା।
ତାଙ୍କ ସିଏ ଆମେ ସେଥିପାଇଁ ମୁଁ ତାଙ୍କ ସିଏ ଆମଙ୍କର ଗାର୍ଡ଼ିଆନ୍ ବୋଲି ରହିଥାନ୍ତି ସବୁବେଳେ। ଆମେ ଛୋଟ ଛୋଟ କଥା ବି ତାଙ୍କ ସହିତ ଚାଲିଥାଏ। ଛୋଟ ଛୋଟ କଥାରେ ବି ସିଏ ଆମେ ତାଙ୍କ ଉପରେ ହିଁ ଡିପେଣ୍ଡ କରୁ। ମାନେ ସିଏ କେଉଁ ଠାକୁର ଭଳି ନୁହଁ, ଜଣେ ଗାର୍ଡ଼ିଆନ୍ ଭଳି, ଜଣେ ୱେଲ୍ ୱିଶର ଭଳି ସିଏ ରହିଥାନ୍ତି। ଯେମିତି ଆମର କିଛି ବି ହେଲେ ଆମେ ତାଙ୍କୁ ଜଣେଇ ଦେଉ। ସେ ବର୍ଷ ଏମିତି ପ୍ରତିବର୍ଷ ରଥଯାତ୍ରାରେ ଆମେ ଯେତେବେଳେ ଆମ ଘରେ ପତିତ ପାବନ ତାଙ୍କ ପାଖରେ ଭୋଗ ଲାଗି ହୁଏ, ବହୁତ ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି। ତାପରେ ଆମେ ସେଇ 3ଟା ବେଳକୁ ସବୁ ବର୍ଷ ରଥ ଦେଖିବାକୁ ଯାଉ ମାର୍କେଟ ଛକକୁ। କିନ୍ତୁ କେମିତି ଭୋଗ ରୋଷେଇ ହେବ, ଆମେ ତ ଯଦି ସମସ୍ତେ ପଳେଇବୁ, ତ ମୁଁ ଆଉ ମୋ ଭଉଣୀ 2 ଜଣ, ମୋ ଉପର ଭଉଣୀ, ଆମେ ଭାବୁଥିଲୁ ଯେ କିଏ ଜଣେ ରହିକି ଆମେ ରଥର ରୋଷେଇ କରିବୁ। ତ ସିଏ ମୋ ଉପର ଭଉଣୀ ଆକ୍ଚୁଆଲି ରହିଲା, ଆଉ ଆମେ ସମସ୍ତେ ଗଲୁ ରଥ ଦେଖିବାକୁ। ସେ ଯେ ଗଲାବେଳେ ଆମେ ଖାଲି କିଏ ବି କୁଆଡ଼େ ଗଲେ ଆମେ ପତିତ ପାବନକୁ ଜଣେଇ ଦେଇକି ଯାଉ ଯେ ସିଏ ତାଙ୍କର ଯତ୍ନ ନେବେ, ଯିଏ ଘରେ ରହିଲା ତାର କେୟାର ନେବେ ଠାକୁର। ତ ସେଇ ଯେଉଁ ଆମର ସେତେବେଳେ ପୁରୀରେ ଯେଉଁ ଘର ଅଗଣା ଥାଇକି ଯେମିତି ଘର ପୁରୁଣା କାଳିଆ ଘର, ତ କିଚେନ୍ ଥାଏ ଯେଉଁଠି ରୋଷେଇ ହେବ, ସେ ତା ପାଖରେ ଅଗଣାଟା ଥାଏ। ଯେଉଁ ଭୋଗ ରୋଷେଇ ପାଇଁ ଯେଉଁ ଜିନିଷପତ୍ର ଆସେ ସେଇଟା କେବଳ ଭୋଗ ପାଇଁ ହିଁ ସ୍ପେସିଆଲି ଆସିଥାଏ, ସେଇଟା ରନ୍ଧା ହୁଏ, ଆଉ ଘରର କିଛି ଜିନିଷ ଲାଗି ହୁଏନି। ସେ ଯେତେବେଳେ ରୋଷେଇ କରିଛି, ସେ ଆମେ ସମସ୍ତେ ଛୋଟ ଛୋଟ ଥାଉ, ସେ ମୁଁ 9th 10th କଥା କହୁଛି, ସେଇ ସମୟ କଥା। ତ ସେଇ ସମୟରେ ସିଏ ଯେତେବେଳେ ରୋଷେଇ କରୁଛି, ମାଙ୍କଡ଼ ଗୋଟେ ପଶି ଆସିଛି। ମାଙ୍କଡ଼ ପଶି ଆସିକି ଯେଉଁ ଠାକୁରଙ୍କ ପାଇଁ କ୍ଷୀରି ତିଆରି ହୁଏ ସେଇଥିର ସେ ନେଇଯାଇଛି କାଜୁ ଖିସମିସ୍ ଯେଉଁ ପୁଡ଼ିଆଟା ଧରିକି ପଳେଇଲା। ତ ମୋ ଭଉଣୀ ଥିଲା ଏକମାତ୍ର, ସିଏ ତାକୁ ଗୋଟେ କେମିତି ଲାଗିଲା ଯେ ଯେମିତି କିଛି ଗୋଟେ ଅମଙ୍ଗଳ ଘଟିଯିବ କି, ମାନେ ଭଗବାନଙ୍କର ଭୋଗରେ କାହିଁକି ବାଧା ସୃଷ୍ଟି ହେଲା। ସିଏ ବିକଳ ହେଇକି ଖାଲି ବ୍ୟସ୍ତ ହେଇ ପଡ଼ୁଥାଏ ଯେ କେମିତି ଏନେ ମୁଁ କ୍ଷୀରିଟା ରାନ୍ଧିବି, ଭୋଗ ଲଗେଇବି। ଏମିତି ବ୍ୟସ୍ତତା ଭିତରେ ସିଏ କିଛି, ଆଉ ଘରେ ତ କେହି ନାହାନ୍ତି, କାହାକୁ କିଛି କହିପାରିବନି। କିନ୍ତୁ ହଠାତ୍ ଏଇ ସମୟରେ ପଡ଼ୋଶୀ ଘରୁ ଜଣେ ଆସିଲା ପିଲାଟିଏ, କବାଟରେ ଠକ୍ ଠକ୍ ଡାକିଲା। ସେ ଯେତେବେଳେ କବାଟ ଖୋଲିଲା କହିଲା, କ'ଣ କୁନି ଅପା, ମୁଁ କ'ଣ ଆଣିଦେବି କି ତୁମ ପାଇଁକି? ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲା ଯେ ତାକୁ କିଏ କହିଲା ଯେ ମୁଁ ହେଉଛି ଆସିକି ଇଏ ମୋର ଆମର କ'ଣ ଦରକାର ବୋଲି ସେ କେମିତି ଆସିକି ପଚାରୁଛି। ତାପରେ ସିଏ ତାର ଆରାମ ମଗେଇଲା, ତା ହାତରେ ଯାହା ଜିନିଷ ମାଙ୍କଡ଼ ନେଇଯାଇଥିଲା ସେଇଟା ପୁଣି ଆଉ ଥରେ ମଗେଇକି ସେ ଭୋଗ ରୋଷେଇ ହେଲା। ପୁଣି ଆମେ ଯେତେବେଳେ ଆସିଲୁ, ଘରକୁ ଆସିଲୁ, ସେତେବେଳକୁ ସିଏ ଖାଲି କାନ୍ଦିକି ବସିଥାଏ, କାରଣ ଖାଇବି କେହି ଆମେ ନଥାନ୍ତୁ। ଆମେ 4ଟା ସେଦିନ ବାଜି ଯାଇଥାଏ ଫେରିକି ଆସିଲା ବେଳକୁ। ଆମେ ତାପରେ ସମସ୍ତେ ମିଶିକି ଯେତେବେଳେ ଖାଇଲୁ, ସେଇ ତାପରେ ପୁଣି ଥରେ ତାକୁ ନେଇକି ଗଲୁ ଆଉ ଥରେ ରଥ ପାଖକୁ ଦେଖେଇବା ପାଇଁ, ସେଇ ମାର୍କେଟ ଛକ ପାଖକୁ, କାରଣ ସିଏ ଯାଇପାରିନଥିଲା ଆମ ସାଙ୍ଗରେ। ତ ସେଇ ଯେଉଁ ଅନୁଭବ, ମାନେ ପ୍ରତି ମୁହୂର୍ତ୍ତରେ ଠାକୁର ଯେମିତି ଆମର ୱେଲ୍ ୱିଶର ଭଳି ରହିଛନ୍ତି। ସିଏ କିଛି ବି ଗୋଟେ ସମସ୍ୟା ହେଲେ ଆମେ କେବଳ ତାଙ୍କୁ ଜଣେଇ ଦେଉ ଆଉ ସିଏ ତାର ପୂରଣ କରନ୍ତି। ଏଇଟା ମାନେ ଅନୁଭବ କଥା କହିବା ପାଇଁ ମୁଁ ଭାବୁନି ଯେ ମୁଁ କେବେ ବ୍ୟାକୁଳ ହେଇକି ଡାକିନି ଠାକୁରଙ୍କୁ, କେବେ ଆକୁଳ ହେଇକି କିଛି କହିନି। କିନ୍ତୁ ଯେଉଁ କଥାଟା ମୁଁ ସାଙ୍ଗ ହିସାବରେ, ୱେଲ୍ ୱିଶର ହିସାବରେ ଖାଲି ଜଣେଇ ଦିଏ, ପ୍ରଭୁ ମୋର ଆଜି ଏଇଆ ଏଇଟା ଦରକାର, କିମ୍ବା ମୁଁ ଏଠିକି ଯାଉଛି ମୋତେ ପ୍ରୋଟେକ୍ଟ କରିବେ, ସେ କାମଟା କେମିତି ସୁରୁଖୁରୁରେ ହେଇଯାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।